କଟକରେ ଘରେ ପଶି ଡକାୟତିର ମାମଲା ସାମ୍ନାକୁ ଆସିଛି। ଘଟଣା ମହାନଦୀ ବିହାରରେ ଘଟିଛି। ଜଣେ ବିଲ୍ଡରଙ୍କ ଘରେ ପଶି ଡକାୟତି କରାଯାଇଛି। ବିଲ୍ଡରଙ୍କୁ ଆକ୍ରମଣ କରାଯାଇଛି। ଘରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ବାନ୍ଧି ଦେଇଥିଲେ ଏବଂ ଟଙ୍କା ପଇସା ଲୁଟି ନେଇଥିଲେ। 5 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ, 18 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏବେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ପୁରା ଘଟଣା ବୁଝିବା ପାଇଁ, ଅପଡେଟ୍ ନେବା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ମାମଲା ବୁଝିବା ପାଇଁ ଚାହିଁବୁ ଯେ କିଛି ତଥ୍ୟ, କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳିଲାଣି କି? କିଏ ଦୁର୍ବୃତ୍ତ, କେତେ ଜଣ ଆସିଥିଲେ, କ'ଣ ସେମାନଙ୍କର ପ୍ଲାନିଂ ଥିଲା? କାରଣ ଘର ଭିତରେ ପଶିବା, ସମସ୍ତଙ୍କୁ ବାନ୍ଧିବା, ତା ଭିତରେ ଏତେ ଟଙ୍କା ଲୁଟି ନେବା, ଲାଗୁଛି ଯେ ପୁରା ୟାକୁ ଯୋଜନା କରିକିରି ସେମାନେ ଏଇ କାଣ୍ଡକୁ ଭିଆଇଛନ୍ତି।
ସୁନନ୍ଦନ, ଦେଖନ୍ତୁ, ଫାଣ୍ଡିରୁ ମାତ୍ର 200 ମିଟର ଦୂରରେ ଏହି ଘଟଣା ଘଟିଛି। ତାକୁ ନେଇକି ଗୋଟିଏ ଯଦି ଦେଖିବା ମହାନଦୀ ବିହାର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଘରେ ପଶି 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିବେ ଏବଂ ଏହାପରେ ଘର ଲୋକଙ୍କୁ ବା ପରିବାର ଲୋକଙ୍କୁ ହାତ ଗୋଡ଼ ରସିରେ ବାନ୍ଧି ଦେଇଛନ୍ତି ଏବଂ ଏହାପରେ 18 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୀପ୍ତି ରଞ୍ଜନ ପଟ୍ଟନାୟକ, ଯିଏକି ବିଲ୍ଡର ରହିଛନ୍ତି, ତାଙ୍କ ଘରୁ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ ଭିଜୁଆଲ, କେମିତି ଜିନିଷପତ୍ର ଛିନଛତ୍ର ହେଇ ପଡ଼ିଛି। ଏବଂ ଦୁର୍ବୃତ୍ତମାନେ 4ରୁ 5 ଜଣ ପ୍ରଥମେ ଆସିଥିଲେ ଏବଂ ଏହାପରେ ଘରେ ଡୋର ନକ୍ କରିଥିଲେ। ଯେତେବେଳେ ଦୀପ୍ତି ରଞ୍ଜନ ପଟ୍ଟନାୟକ, ଯିଏ ଘରର ଓନର, ସେ ଯେତେବେଳେ ଗେଟ୍ ଖୋଲିଥିଲେ, ଏହାପରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ତାଙ୍କର ଯୋଉ ଘର, ତାଙ୍କ ପତ୍ନୀ ଏବଂ ତାଙ୍କ ଛୁଆଙ୍କୁ ଏଠି ଦଉଡ଼ିରେ ବାନ୍ଧି ଦେଇଥିଲେ। ଏହାପରେ ଘରେ ପଶି ଡକାୟତି କରିଥିଲେ। ଯାହା ଅଭିଯୋଗ ହେଇଛି ଥାନାରେ କି 18 ଲକ୍ଷ ଟଙ୍କା ଦୀପ୍ତି ରଞ୍ଜନଙ୍କର ଡକାୟତି ହେଇଛି ଏବଂ ଏହା ସହିତ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଡକାୟତି ହେଇଛି। ତେବେ ଦୁର୍ବୃତ୍ତମାନେ ଯେତେବେଳେ ଘରେ ପଶିଥିଲେ, ଯେହେତୁ ଏ ଘର ସିସିଟିଭି ସର୍ଭେଲାନ୍ସ ଥିଲା, ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି ଏବଂ ପ୍ରଥମେ ତାର ପଏଣ୍ଟ ଗୁଡ଼ିକୁ କାଟି ଦେଇଥିଲେ ଏବଂ ଏହାପରେ ତା ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କରିଛି, ଥାନାର ମାତ୍ର କେଇ ମିଟର ଦୂର ଏବଂ ଫାଣ୍ଡି ମଧ୍ୟ ଏଇ ଅଞ୍ଚଳରେ ଅଛି, ଏହାପରେ ମଧ୍ୟ ଏଡ଼େ ବଡ଼ ଧରଣର ଡକାୟତି କେମିତି ହେଲା? 5 ଜଣ ଦୁର୍ବୃତ୍ତ ସକାଳୁ ଘରେ ପଶିଲେ, ଡକାୟତି କଲେ, ଏ କଥା ପୁଲିସ କେମିତି ଜାଣିପାରିଲାନି? ତାକୁ ନେଇକି ଏକ ବଡ଼ ସନ୍ଦେହ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। କାହିଁକିନା ଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ମହାନଦୀ ବିହାର ଏବଂ ଏଠି ସ୍ୟାଟେଲାଇଟ ସିଟି କୁହାଯାଏ। ସିଡିଏ ପରେ ମହାନଦୀ ବିହାର ଅଞ୍ଚଳ ସ୍ୟାଟେଲାଇଟ ସିଟି ଏବଂ ଏ ଆଖପାଖ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି, ପୁଲିସ ସିସିଟିଭି ଯାଞ୍ଚ କରୁଛି, ତଦନ୍ତ ଆରମ୍ଭ କରିଛି। ସ୍ପେଶାଲ ସ୍କ୍ୱାଡ ପୁଲିସ ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ତଦନ୍ତ କରିବ ବୋଲି ଯାହା ଜଣାପଡ଼ିଛି। ଆଇଆଇସି, ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ପ୍ରମୋଦକୁ କହିବି, ଏଇ ଘର ପ୍ରଥମେ ଏଇ ଡୋରଟି ଏଇଭଳି ଭାବେ ବନ୍ଦ ଥିଲା ଏବଂ ବନ୍ଦ ପରେ ଡୋରଟିକୁ ଏଇ ବଟ ଦେଇକି ଆସିଥିଲେ ଦୁର୍ବୃତ୍ତମାନେ ଏବଂ ଏଇ ଡୋର ଖୋଲିବା ପରେ ଯେତେବେଳେ ଦୀପ୍ତି ରଞ୍ଜନ ଏଇ ଡୋରଟିକୁ ଖୋଲିଥିଲେ, ଏହାପରେ ଦୁର୍ବୃତ୍ତମାନେ ଯୋଉ ହାତରେ କିଛି ଧାରୁଆ ଅସ୍ତ୍ର ରଖିଥିଲେ ଏବଂ ସେଥିରେ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ସେ ଏହାପରେ ଏଇ ସ୍ଥାନରେ ପଡ଼ିଯାଇଥିଲେ ଏବଂ ତାଙ୍କ ପିଲାମାନେ ଯେତେବେଳେ ପାଠ ପଢୁଥିଲେ ଏଠି, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାଙ୍କ ପତ୍ନୀ ଯେତେବେଳେ ଆସିଥିଲେ, ପତ୍ନୀ ପ୍ରତିରୋଧ କରିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ପୁଲିସ ବର୍ତ୍ତମାନ ପଚରା ଉଚରା କରୁଛି। ଯିଏ ରହିଛନ୍ତି, ଆହତ ହୋଇଛନ୍ତି, ପ୍ରଥମେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଦୀପ୍ତି ରଞ୍ଜନକୁ, ଯିଏ ବିଲ୍ଡର, ଏବଂ ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲେ ଗତକାଲି ସେ ଟଙ୍କା ଉଠେଇଥିଲେ ଏକ ଜମି ଜମା କାରବାର।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ ଦେବାଶିଷ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ। ଦେବାଶିଷ ମହାନ୍ତି କଟକରୁ ଏବଂ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ, ଅପଡେଟ୍ ଦଉଥିଲେ। ଏବେ ପୋଲିସ ପଚରାଉଚରା କରୁଛି ପରିବାର ସଦସ୍ୟଙ୍କୁ।